ବରପାଲି କୁମ୍ଭାରୀରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ। ସଭାମଞ୍ଚ ଉପରକୁ ହେଲା ପାଣି ପାଉଚ ମାଡ଼। ଯୁବକଙ୍କୁ କାବୁ କଲେ ସୁରକ୍ଷାକର୍ମୀ। ପିଏନବି ଠକେଇର ମାଷ୍ଟର ମାଇଣ୍ଡ ନୀରବ ମୋଦି ଲିଙ୍କ। କଟକ, ଭୁବନେଶ୍ୱର ବିଭିନ୍ନ ଗହଣା ଦୋକାନରେ ଇଡିର ରେଡ୍। ଗୀତାଞ୍ଜଳି ବ୍ରାଣ୍ଡର ଷ୍ଟକ୍ ଅଳଙ୍କାର ଯାଞ୍ଚ। ଅଗ୍ନିକାଣ୍ଡରେ ଗୁରୁତର ଶିଶୁର ମୃତ୍ୟୁ ପରେ କାର୍ଯ୍ୟାନୁଷ୍ଠାନ। ରାଉରକେଲା ଓମ୍ ଆପୋଲୋ ହସ୍ପିଟାଲ ସିଲ୍ କଲା ପ୍ରଶାସନ। 2015ରୁ ହୋଇନଥିଲା ଲାଇସେନ୍ସ ନବୀକରଣ, ନଥିଲା ଫାୟାର ସେଫ୍ଟି ସାର୍ଟିଫିକେଟ୍। ବ୍ରହ୍ମପୁର ମହାନଗର ନିଗମରେ ୱାର୍ଡ ପୁନର୍ଗଠନକୁ ବିରୋଧ। ବିରୋଧୀଙ୍କ ସହ ସ୍ୱର ମିଳାଇଲେ ବିଜେଡି କର୍ପୋରେଟର। ଅଦାଲତ ଯିବାକୁ ଧମକ। ଏସ୍ସିବି ୟୁରୋଲୋଜି ବିଭାଗରେ ତୁଟୁନି ଫ୍ରେଶର ଡାକ୍ତରୀ ଛାତ୍ର ବିବାଦ। ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ବହିଷ୍କାର ଦାବିରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି। ଡାକ୍ତରଙ୍କ ଆନ୍ଦୋଳନକୁ ରୋଗୀ ଅଧିକାର ମଞ୍ଚର ବିରୋଧ। ରାଜଧାନୀରେ ଫୁଟବଲ ଫିଭର। ଆଇଏସ୍ଏଲ୍ ମ୍ୟାଚ୍ ପାଇଁ କାଉଣ୍ଟର ଟିକେଟ୍ ବିକ୍ରି ଆରମ୍ଭ। ଫେବୃଆରୀ 25ରେ କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଏଫ୍ସି ଏବଂ ଜାମଶେଦପୁର ଏଫ୍ସି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଯେଉଁ ବଡ଼ ଖବର ଉପରେ ଲଗାତାର ଆମେ ଆପଣଙ୍କୁ ଦେଇ ଚାଲିଛୁ ଖବର। ବିଜେପୁରରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। କୁମ୍ଭାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚ ଉପରକୁ ହୋଇଛି ପାଣି ପାଉଚର ମାଡ଼। ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ପାଣି ପାଉଚ ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜି ନାହିଁ। ସୁରକ୍ଷାକର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଟାଣି ନେଇଛନ୍ତି। ଏ ଘଟଣାକୁ ନେଇ ସେଠାରେ ସୃଷ୍ଟି ହୋଇଛି ଉତ୍ତେଜନା। କିଛି ସମୟ ପୂର୍ବରୁ ହିଁ ଏ ଘଟଣା ଘଟିଛି। ପାଖାପାଖି 15-20 ମିନିଟ୍ ପୂର୍ବରୁ ଏ ଘଟଣା ଘଟିଥିଲା, ଯେଉଁଭଳି କୁମ୍ଭାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚ ଉପରକୁ ପାଣି ପାଉଚ ମାଡ଼ ହୋଇଛି ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ବାଜି ନାହିଁ, ତାଙ୍କ ସୁରକ୍ଷାକର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ସେହି ସମୟରେ ଟାଣି ନେଇଥିଲେ। ବିଜେପୁରରେ ଯେଉଁ ପ୍ରଚାର ଚାଲିଛି ବର୍ତ୍ତମାନ, ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ରହିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚି ଯେତେବେଳେ ସଭାରେ ଉଦ୍ବୋଧନ ଦେଇଥିଲେ ଏବଂ ମଞ୍ଚରୁ ଫେରିବା ସମୟରେ ହିଁ ପାଣି ପାଉଚ ମାଡ଼ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚ ଉପରେ ଏବଂ ସେହି ସମୟରେ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ପାଣି ପାଉଚ ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜି ନାହିଁ। ସୁରକ୍ଷାକର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଟାଣି ନେଇଛନ୍ତି। ଏ ଘଟଣାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ସେ ଯୁବକଙ୍କୁ କାବୁ କରିନେଇଛି ପୋଲିସ। ବର୍ତ୍ତମାନ ବି ପରିସ୍ଥିତି ସେଠି ଉତ୍ତେଜନାପୂର୍ଣ୍ଣ ରହିଛି। ବିଜେପୁର ଉପନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ପାଣି ପାଉଚ ମାଡ଼ ହୋଇଛି ଏବଂ ଅଳ୍ପକେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ପାଣି ପାଉଚ ମାଡ଼ ହେବାରୁ ବର୍ତ୍ତି ଯାଇଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ସୁରକ୍ଷା କର୍ମୀ ଯେଉଁଠି ଯେଉଁ ଯିଏ ସୁରକ୍ଷାକର୍ମୀ ସେଠାରେ ଥିଲେ, ତାଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଟାଣି ନେଇଥିଲେ, ଯାହାଫଳରେ କି ପାଣି ପାଉଚ ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜି ନାହିଁ। ବିଜେପୁର ଉପନିର୍ବାଚନ ପାଖେଇ ଆସୁଛି ଏବଂ ତାକୁ ନେଇ ପ୍ରଚାର ବି ଜୋର ଧରିଛି। ବିଜେଡି, ବିଜେଡି, ବିଜେପି ଏବଂ କଂଗ୍ରେସ ତରଫରୁ ପ୍ରଚାର ଜୋର ଧରିଛି। ଷ୍ଟାର କ୍ୟାମ୍ପେନର ମାନେ ଉପସ୍ଥିତ ଅଛନ୍ତି ବିଜେପୁରରେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜେଡି ତରଫରୁ ରୀତା ସାହୁଙ୍କ ପାଇଁ ପ୍ରଚାରରେ ଉପସ୍ଥିତ ଥିଲେ ଏବଂ ଆଜି ସଭାରେ ଉଦ୍ବୋଧନ ଦେଇ ଫେରୁଥିବା ବେଳେ ତାଙ୍କ ଉପରକୁ ପାଣି ପାଉଚ ମାଡ଼ ହୋଇଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପାଣି ପାଉଚ ସୁରକ୍ଷା କର୍ମୀ ଯିଏ ଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କୁ ଟାଣି ନେବାରୁ ପାଣି ପାଉଚ ତାଙ୍କ ଦେହରେ ବାଜି ନାହିଁ। ଘଟଣାକୁ ନେଇ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଯେବେ ଯେଉଁ ଯୁବକ ପାଣି ପାଉଚ ଆକ୍ରମଣ କରିଥିଲେ, ତାଙ୍କୁ କାବୁ କରିନେଇଛି ପୋଲିସ। ଘଟଣାସ୍ଥଳରେ ବର୍ତ୍ତମାନ ବି ଉତ୍ତେଜନା ସୃଷ୍ଟି ହୋଇଛି। ତେବେ କିଏ ଏବଂ କାହିଁକି ଏଭଳି ମାଡ଼ କଲା, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ। ତେବେ ଯୁବକଙ୍କୁ କାବୁ କରିନେଇଛି ପୋଲିସ ଏବଂ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ପାଣି ପାଉଚ ମାଡ଼ ହୋଇନାହିଁ ମୁଖ୍ୟମନ୍ତ୍ରୀଙ୍କ ଉପରେ, ତାଙ୍କ ଦେହରେ ବାଜି ନାହିଁ। ଆପଣ ଦେଖିପାରୁଛନ୍ତି ଯେ ଭିଜୁଆଲ, ଯେଉଁଠି ମୁଖ୍ୟମନ୍ତ୍ରୀ ସେଠାରେ ସଭାରେ ଉଦ୍ବୋଧନ ଦେଉଥିଲେ ଏବଂ ସେହି ସମୟରେ ସେ ଯୁବକଙ୍କ ଦ୍ୱାରା ପାଣି ପାଉଚ ଆକ୍ରମଣ ହୋଇଥିଲା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜି ନାହିଁ, କାରଣ ସୁରକ୍ଷାକର୍ମୀ ଜଣକ ସେ ପାଣି ପାଉଚକୁ ଅଟକାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାଣି ନେଇଥିଲେ। ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ, ଯେଭଳି ଭାବରେ ଉପନିର୍ବାଚନ ପାଇଁ ପ୍ରଚାର ଜୋରସୋର ଚାଲିଛି, ପ୍ରଚାର ସରଗରମ ଚାଲିଛି ଏବଂ ଏଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ନିହାତି ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। କିଏ ଏବଂ କାହିଁକି ଏଭଳି ଆକ୍ରମଣ କଲା, ୟା ପଛରେ କିଛି ରାଜନୈତିକ କାରଣ ରହିଛି କିମ୍ବା ଅନ୍ୟ କିଛି କାରଣ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ଅଛନ୍ତି ଫୋନ ଲାଇନରେ। ମଳୟ, ଯେଭଳି ଭାବରେ ଯେଉଁ ଯୁବକ ଜଣକ ଏଭଳି ଆକ୍ରମଣ କରେ, ବର୍ତ୍ତମାନ ସୁଦ୍ଧା ତାଙ୍କ ନେଇ କଣ ସୂଚନା ଅଛି?
ନିଶ୍ଚିତ ଦେଖନ୍ତୁ, ସତୀ ଯୋଉ କଥା ହେଲା, ହଠାତ୍ ଘଟଣା ଘଟିଲା, ତାକୁ ନେଇକି କେହି ଏକ୍ସପେକ୍ଟ ବି କରିନଥିଲେ, କାରଣ ଯୋଉ ପ୍ରକାର ପଟୁଆର ଥିଲା, ଯୋଉ ପ୍ରକାର ଫୁଲର ବର୍ଷା ହଉଥିଲା ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ସମସ୍ତେ ସ୍ୱାଗତ କରୁଥିଲେ, କାରଣ କୁମ୍ଭାରୀବାସୀଙ୍କର ଗୋଟେ ସମ୍ମାନର କଥା ଥିଲା। ଏବଂ ତାକୁ ନେଇକରି ମାନେ ଇଭିନ୍ 4:30ରୁ 5:30 ହେଇଗଲା, ମାନେ ରସ୍ ଏତେ ଥିଲା, ତାକୁ ନେଇ ମୁଖ୍ୟମନ୍ତ୍ରୀ କହିଲେ 4:30ରୁ 5:30 ହେଇଗଲା। କିନ୍ତୁ ସଭା ଆରମ୍ଭ ହେଇଥିଲା, ମାତ୍ର 10 ମିନିଟର ସଭା ଥିଲା। ସଭାର ଶେଷକୁ ମୁଖ୍ୟମନ୍ତ୍ରୀ ରୀତା ସାହୁଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଅପିଲ ମଧ୍ୟ କଲେ। ଅପିଲ କରି ଜଷ୍ଟ ଫେରୁଛନ୍ତି ଏବଂ ହଠାତ୍ ପାଣି ପାଉଚ ଆସିକି ତାଙ୍କୁ କ୍ରସ୍ କରିଗଲା, ମୁହଁ କ୍ରସ୍ କରିଗଲା ଏବଂ ତାକୁ ଅଟକେଇଥିଲେ, ତାଙ୍କର ସୁରକ୍ଷାକର୍ମୀ ଅଟକେଇଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ନିଆଯାଇଥିଲା, ହଠାତ୍ ତାକୁ ବ୍ୟାକ୍ କରାଯାଇଥିଲା। ଏବଂ ସେ ଯୋଉ ପିଲା, ଏଇ କୁମ୍ଭାରୀ ଗ୍ରାମବାସୀଙ୍କ କହିବା କଥା, ସେ କୁମ୍ଭାରୀର ପିଲା ନୁହେଁ ଏବଂ ବାହାର କୋଉଠିଆ ପିଲା ଏବଂ ଉଦ୍ଦେଶ୍ୟ କଣ ରହିଛି ତାକୁ ଏବେ ସ୍ପଷ୍ଟ କରାଯାଇପାରୁନି। ଏବଂ ହଠାତ୍ ମଧ୍ୟ ତାକୁ ମାରିଥିଲେ କୁମ୍ଭାରୀ ପିଲାମାନେ, ହଠାତ୍ ତାକୁ ଆକ୍ରମଣ କରିଥିଲେ, କାରଣ ସେ ଯେହେତୁ ଏଭଳି ଗୋଟେ ଅନଏକ୍ସପେକ୍ଟେଡ ଇନସିଡେଣ୍ଟ ଘଟେଇଲା, ହଠାତ୍ ଆକ୍ରମଣ କରାଯାଇଥିଲା। ଏବଂ ତାକୁ ନେଇକି ହଠାତ୍ ଆକ୍ରମଣ କଲା ପରେ ପୋଲିସ ତାକୁ ଟେକି ଟେକି ନେଇ ପଳେଇଥିଲା, କାରଣ ଏତେ ଜୋର ଆକ୍ରମଣ ହେଇଥିଲା ତାକୁ।
ମଳୟ, ଯାହା ଆପଣ କହୁଛନ୍ତି କି ଜଣେ ବାହାର ପିଲା, ସେଠାକାର ଅଞ୍ଚଳର ପିଲା ନୁହେଁ, ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି ପ୍ରଚାର କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବ ନିହାତି, କିନ୍ତୁ ତା ଭିତରେ ଜଣେ ବାହାର ଅଞ୍ଚଳର ପିଲା ଆସି ଏଭଳି ଆକ୍ରମଣ କରିଛି, ନିହାତି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି ନା ନାହିଁ?
ଦେଖନ୍ତୁ, ସୁରକ୍ଷା କଥା ଯଦି ଆମେ ଦେଖିବା ସ୍ପଷ୍ଟ ଭାବରେ, ଏଇଠି କେବଳ ଏଇ ଅଞ୍ଚଳର ପିଲା ନୁହନ୍ତି, ବହୁତ ବାହାର ପିଲା ମଧ୍ୟ ଆସିଛନ୍ତି। ଇଭିନ୍ ଆପଣଙ୍କର ବହୁତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବହୁତ ବାଇକ୍ ରାଲିରେ ମଧ୍ୟ ବହୁତ ପିଲା ଆସିଥିଲେ। ତେଣୁ ଟ୍ରାକ୍ କରିବା ପ୍ରାୟ ଗୋଟେ ଅସମ୍ଭବ ଯେ କୋଉ ପିଲା କଣ ଉଦ୍ଦେଶ୍ୟ ନେଇକି ଆସିଥିବ। ଏବଂ ପାଣି ପାଉଚ ମଧ୍ୟ ଅନଏକ୍ସପେକ୍ଟେଡ କଥା ନୁହେଁ, ପାଣି ପିଇବା ପାଇଁ ବହୁତ ପାଉଚ ଦୋକାନରୁ କିଣିକି ନେଉଛନ୍ତି ଏବଂ ସେଇଠି ମଧ୍ୟ ଅନ୍ୟ ପିଲାମାନେ ପାଣି ପିଉଥିଲେ ନେଇକି। ତେଣୁ ତାକୁ ନେଇକରି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଏଇଟା ଗୋଟେ ପାର୍ଟରେ ନିହାତି ଗୋଟେ ଅଭାବ ରହିଛି। କିନ୍ତୁ ମାସ୍ ଗୋଟେ ଯେତେବେଳେ ସଭା ହଉଛି ସେଇ ଜାଗାରେ ଏଇଟା ତ ଅନଏକ୍ସପେକ୍ଟେଡ, କାହିଁକିନା ଏଇଟା ଗୋଟେ ସଭା ନଥିଲା, ମାନେ ଗୋଟେ we side ରାସ୍ତା ସାଇଡ୍ ଗ୍ୟାଦରିଂ ଥିଲା, ମାନେ ଫୁଲ ବର୍ଷା ହବ, ମୁଖ୍ୟମନ୍ତ୍ରୀ ଯିବେ, 10 ମିନିଟ୍ ସେଇଠି କାର୍ଯ୍ୟକ୍ରମ ରହିଥିଲା। ତେଣୁ ସେଭଳି ସ୍ଥିତିରେ ଏଇଟା ଆଗରୁ ଅନୁମାନ ଅନଏକ୍ସପେକ୍ଟେଡ ଥିଲା, କିନ୍ତୁ ନିଶ୍ଚିତ ଭାବରେ କିଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ସେ ପିଲାକୁ ଖଞ୍ଜିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ହଉଛି ଏ ଗାଁରେ ହଉ କିମ୍ବା ପୋଲିସ ଅଧିକାରୀ ମାନେ ଯୋଉ ଚର୍ଚ୍ଚା କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏଇଟା ମାନିବାକୁ ପଡିବ, କୋଉଠି ନା କୋଉଠି ସୁରକ୍ଷାର ତ୍ରୁଟି ନିଶ୍ଚିତ ରହିଛି ବା ଆକୁ ଆଉ ଟିକେ ଷ୍ଟ୍ରିମଲାଇନ କରିବାର ଆବଶ୍ୟକତା ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏତେ ବଡ ଜାଗାକୁ ଏବଂ ବର୍ତ୍ତମାନ ପଲିଟିକାଲି ଯୋଉ ପ୍ରକାର ରାଜନୈତିକ ଯୁଦ୍ଧ ଚାଲିଛି ଏବଂ ତାକୁ ନେଇକରି କୋଉ ଜାଗାରେ କଣ କରାଯିବ ତାକୁ ନେଇକରି ଗୋଟେ ସୁରକ୍ଷା ଦୃଷ୍ଟିକୋଣ ନିଶ୍ଚିତ ଭାବରେ ଏଟା କୋଉଠି ଗୋଟେ କମି ରହିଛି ବୋଲି ଚର୍ଚ୍ଚା ହଉଛି। କିନ୍ତୁ ସାମଗ୍ରିକ ଭାବେ ଏତେ ବଡ ଗ୍ୟାଦରିଂରେ କେତେ ପିଲା ଆସୁଛନ୍ତି, ବାଇକ୍ ମୁଖ୍ୟମନ୍ତ୍ରୀ ସଭା କଲେ ବହୁତ।
ମଳୟ, କେବଳ ପାଣି ପାଉଚ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ମାଡ଼ ବି ହୋଇଥିବା ଯାହା ସୂଚନା ରହୁଛି ବର୍ତ୍ତମାନ ଆମ ପାଖରେ, ତ ଏଭଳି କ୍ଷେତ୍ରରେ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଏତେ ସୁରକ୍ଷା କର୍ମୀ ଅଛନ୍ତି ଏବଂ ତାକୁ ଆମେ ଯେତେବେଳେ ଦେଖିଲୁ ରୋଡ ଶୋରେ ଯାଉଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯାଉଥିଲେ, ସିଧା ତାଙ୍କ ସୁରକ୍ଷା କର୍ମୀ ତାଙ୍କୁ ପ୍ରୋଟେକ୍ସନ ଦେଇକି ଯାଉଥିଲେ, ରାସ୍ତା ସାରା ଗାଡି ଭିତରେ ସେ ଥିଲେ। କିନ୍ତୁ ସଭା ମଞ୍ଚ ଉପରେ ଯେତେବେଳେ ଏଭଳି କାର୍ଯ୍ୟକ୍ରମ ହେଲା, ସ୍ଥାନୀୟ ପୋଲିସ ମଧ୍ୟ ସେଇ ଜାଗାରେ ଯେହେତୁ ମଞ୍ଚଟି ହେଇଥିଲା ତାକୁ ନେଇକରି କଣ ବ୍ୟବସ୍ଥା କରିଥିଲା ତାକୁ ନେଇ ବର୍ତ୍ତମାନ ତର୍ଜମା ଆରମ୍ଭ ହେଇଛି। ଏବଂ ନିଜେ ଏସପି ମଧ୍ୟ ଥିଲେ, ଆମେ ଦେଖିଛୁ ନିଜେ ଏସପି ମଧ୍ୟ ଏଇ ଜାଗାରେ ଥିଲେ, ତା ସହିତ ବହୁ ସୁରକ୍ଷାକର୍ମୀ ଥିଲେ। ସୁରକ୍ଷାକର୍ମୀ ଆମେ ଆସିବାର ପ୍ରାୟ 2 ଘଣ୍ଟା ଆଗରୁ, ମାନେ ଚିନ୍ତା କରନ୍ତୁ ପ୍ରୋଗ୍ରାମର ମୁଖ୍ୟମନ୍ତ୍ରୀ ଆସିବାର 4-5 ଘଣ୍ଟା ଆଗରୁ ବହୁତ ସୁରକ୍ଷାକର୍ମୀ ଡିପ୍ଲୟ ହେଇଥିଲେ। ତେଣୁ ସେଇଭଳି ଜାଗାରେ ଏଭଳି ଇନସିଡେଣ୍ଟ ହେଲା, ଗୁଇନ୍ଦା କିଭଳି ସୂଚନା ପାଇଲା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ବହୁତ ଆଗରୁ ମଧ୍ୟ ପ୍ରୋଗ୍ରାମ ହେଇଛି।
ନିହାତି ଭାବରେ ମଳୟ, ଏଠି ମଧ୍ୟ ପ୍ରଶ୍ନ ଉଠୁଛି, ଗୁଇନ୍ଦା ସୂଚନା ପାଇଲା ନାହିଁ, ହୁଏତ ପାଣି ପାଉଚ ଜାଗାରେ ଅନ୍ୟ କିଛି ମଧ୍ୟ ମାଡ଼ ହୋଇପାରିଥାନ୍ତା, ଆକ୍ରମଣ ହୋଇପାରିଥାନ୍ତା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ପାଣି ପାଉଚ ଏବେ ଅନଏକ୍ସପେକ୍ଟେଡ ଲୋକଟି ଏଣ୍ଟ୍ରି କରୁଛି ଏବଂ ତା ହାତରେ ପାଣି ପାଉଚ ମୁଖ୍ୟମନ୍ତ୍ରୀ ଆଟାକ୍ କରିପାରୁଛି ଏତେ ବଡ ଗ୍ୟାଦରିଂରେ, ତା ସହିତ ଯେକୌଣସି ଜିନିଷ ଧରିକି ପକେଇ ପାରିବ। ଏଥିରେ ଜେନେରାଲ କିଛି ଯେହେତୁ ମୁଖ୍ୟମନ୍ତ୍ରୀ ସାଇଡରେ ଖସିଗଲା, ଯେକୌଣସି ଜିନିଷ ମଧ୍ୟ ଫୋପାଡ଼ି ହେଇପାରିଥାନ୍ତା, ଆମେ ଯାହା ଦେଖିଛୁ ସେ ଜାଗାରେ ଆମେ ଥିଲୁ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ କଥା ହଉଛି ତାକୁ ନେଇକରି ଏବଂ ଯାଞ୍ଚ ମଧ୍ୟ ନଥିଲା। ଆପଣ ଦେଖନ୍ତୁ, ଏଇ ଯେହେତୁ we side gathering ଥିଲା, ସେ ଜାଗାକୁ ଗୋଟେ ଓପନ ପ୍ଲାଟଫର୍ମ କରାହେଇଥିଲା, ସମସ୍ତେ ଯାଇପାରୁଥିଲେ ୱିଦାଉଟ୍ ଚେକିଂରେ। ତେଣୁ ସେଠି କାହାକୁ ଚେକ୍ ମଧ୍ୟ କରାହଉନଥିଲା, କାହାର ଆକ୍ଟିଭିଟି ସନ୍ଦେହଜନକ ହେଲେ ବି ତାକୁ ନଜର ମଧ୍ୟ ଦିଆହଉନଥିଲା, ଯାହା ଦେଖ ଅନଏକ୍ସପେକ୍ଟେଡ ଥିଲା। କିନ୍ତୁ ନିଶ୍ଚିତ ଭାବରେ ସୁରକ୍ଷା କଥା, ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ସୁରକ୍ଷା କର୍ମୀ ମାନେ ଏବଂ ପୋଲିସ ତରଫରୁ, ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଏଇ ଯୋଉ ଗାଇଡଲାଇନ ଆଗରୁ ପାଳନ ହୁଏ, ଯୋଉ ଯୋଉ ଜାଗାରେ ମିଟିଂ ହୁଏ ମୁଖ୍ୟମନ୍ତ୍ରୀ ଯାଆନ୍ତି, ସେଇଟା ଏଠି ନିହାତି ପାଳନ ଆବଶ୍ୟକତା ଥିଲା। ବର୍ତ୍ତମାନ ସେଇଟା ମନକୁ ଆସୁଛି, କାହିଁକିନା ସମସ୍ତେ ଚର୍ଚ୍ଚା ମଧ୍ୟ କରୁଛନ୍ତି, ସିଏମ୍ ଆସୁଛନ୍ତି, ବର୍ତ୍ତମାନ ଯୋଉ ପ୍ରକାରର କଥା ଅଛି, ତେଣୁ ତାକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକି କରାଗଲା ନାହିଁ।
ମଳୟ, ସୁରକ୍ଷା ବ୍ୟବସ୍ଥା ଛାଡି ଯଦି ଆମେ ରାଜନୈତିକ ଦିଗକୁ ଯିବା, ପାଖେଇ ଆସୁଛି ନିର୍ବାଚନ, ତ ଏ କ୍ଷେତ୍ରରେ ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତେ ଛାମୁଆ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଉଦ୍ବୋଧନ ଦେଉଛନ୍ତି ସେହି ସମୟରେ ମାଡ଼ ନିହାତି ରାଜନୈତିକ ଦିଗକୁ ବି ନେଉଛି କି, ଏ କଥାକୁ ଟାଣି ନେଉଛି କି, ରାଜନୈତିକ ଦିଗରୁ ଏ ଆକ୍ରମଣ ହୋଇଥାଇପାରେ ବୋଲି ଆଶଙ୍କା ସନ୍ଦେହ କରାଯାଇପାରେ?
କୁହାଯାଏ ମୁଖ୍ୟମନ୍ତ୍ରୀ ତାଙ୍କର ସୁପର କରୁଛି।
ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ନିହାତି ଭାବରେ ସମସ୍ତଙ୍କ ମନକୁ ଆସୁଛି ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ ଗୋଟେ ବଡ ପ୍ରଶ୍ନ ଛିଡା ହୋଇଛି, କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ସଭା ମଞ୍ଚରେ ଉଦ୍ବୋଧନ ଦେଉଛନ୍ତି ଏବଂ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି, ସେହି ସମୟରେ ଏଭଳି ଆକ୍ରମଣ ଘଟଣା ନିହାତି ସୁରକ୍ଷା ବ୍ୟବସ୍ଥା ଉପରେ ବଡ ପ୍ରଶ୍ନ। କାରଣ ଆଜି ଆକ୍ରମଣ ହୋଇଛି ପାଣି ପାଉଚ ଦ୍ୱାରା, ଜୋତା ଦ୍ୱାରା ମଧ୍ୟ ଆକ୍ରମଣ ହୋଇଛି। ତେବେ କାଲି ପାଣି ପାଉଚ ବଦଳରେ ଅଲଗା କିଛି ମଧ୍ୟ ଆଜି ଆକ୍ରମଣ ହୋଇପାରିଥାନ୍ତା, ଏ ବଡ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। ଏବଂ ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ଅଛି, ଯେଉଁଥିପାଇଁ କି ଆଜି ଅବ୍ୟବସ୍ଥା ହୋଇଛି। କେଉଁ ବାହାର ଅଞ୍ଚଳର ଜଣେ ପିଲା ଆସି, ଜଣେ ଯୁବକ ଆସି ଏଭଳି ଆକ୍ରମଣ କରିଛି, ନିହାତି ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ହେଇ ଛିଡା ହୋଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ସଭାମଞ୍ଚ ଉପରେ ଉଦ୍ବୋଧନ ଦେଉଛନ୍ତି ଏବଂ ସେଭଳି ସ୍ଥଳରେ ଏଭଳି ଆକ୍ରମଣ କୋଉଠି ନା କୋଉଠି ରାଜନୈତିକ ଦିଗକୁ ମଧ୍ୟ ଟାଣି ନେଉଛି। କିଛି ରାଜନୈତିକ ଆକ୍ରୋଶ ଥାଇପାରେ ଏବଂ ନିର୍ବାଚନୀ ପ୍ରଚାରରେ ବାଧା ଉପୁଜେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଏପରି ମାଡ଼ ହୋଇଥିବା ମଧ୍ୟ ଆଶଙ୍କା କରାଯାଇପାରେ। ଆମ ପ୍ରତିନିଧି ଯାହା ମଳୟରଞ୍ଜନ ସୂଚନା ଦେଉଥିଲେ କି ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଢିଲା ହେଇଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଅବହେଳା ପାଇଁ ଏଭଳି ଆଜି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ ହୋଇଛି, ପାଣି ପାଉଚ ମାଡ଼ ହୋଇଛି। ସେ ପାଣି ପାଉଚରୁ ଯଦିଓ ମୁଖ୍ୟମନ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ପାଣି ପାଉଚ ଜାଗାରେ ଅନ୍ୟ କିଛି ଆକ୍ରମଣ ହୋଇପାରିଥିବା ମଧ୍ୟ ଏ ଆଶଙ୍କା ମଧ୍ୟ ରହୁଛି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ସଭା ଉପରେ ଉଦ୍ବୋଧନ ଦେଉଛନ୍ତି, ଜଣେ ବାହାର ଅଞ୍ଚଳର ଯୁବକ କାହିଁକି ଆସି ପାଣି ପାଉଚ ମାଡ଼ କଲା, ତାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ। ସେଠାକାର ଲୋକ, ସେଠାକାର ସ୍ଥାନୀୟ ଲୋକ ନୁହେଁ, ଯେ ଯୁବକ ଜଣେ ଯିଏ ଆକ୍ରମଣ କରିଛନ୍ତି ସେ ଜଣେ ବାହାର ଅଞ୍ଚଳର ଲୋକ ଏବଂ ଏଭଳି ସ୍ଥଳରେ ପ୍ରଶ୍ନ ଉଠୁଛି ଜଣେ ବାହାର ଅଞ୍ଚଳର ଯୁବକ କାହିଁକି ଆସି କୁମ୍ଭାରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଉଦ୍ବୋଧନ ଦେଉଥିଲେ ସେହି ସମୟରେ ତାଙ୍କ ଉପରକୁ ଏଭଳି ମାଡ଼ କରିଛି। ନିହାତି ତଦନ୍ତ ପରେ ତ ଅଧିକ ତଥ୍ୟ ଜଣାପଡ଼ିବ, କିନ୍ତୁ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ସଭା ମଞ୍ଚରେ ଅଛନ୍ତି ଏଭଳି ଆକ୍ରମଣ, ଯୋଉଠି ସୁରକ୍ଷା ବ୍ୟବସ୍ଥା ବିଲକୁଲ ଭାବରେ ଠିକ୍ ନାହିଁ ଏବଂ ସୁରକ୍ଷା ବ୍ୟବସ୍ଥା ଅବହେଳା ହୋଇଛି, ଯେଉଁଥିପାଇଁ କି ଆଜି ଏଭଳି ସତ୍ସାହସ କରିବାକୁ ସେ ଯୁବକ ପଛେଇ ନାହାନ୍ତି। ଆମ ସହିତ ଅଛନ୍ତି ଫୋନ ଲାଇନରେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ହେଲା ସଭା ମଞ୍ଚ ଉପରେ, ତ ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ମାରିକ, ଶୁଣିପାରୁଛନ୍ତି?
ହ୍ୟାଲୋ।
ବିଜେପୁରରେ ପ୍ରଚାର ବେଳେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ ହୋଇଛି, ଆଜି ପାଣି ପାଉଚ ଏବଂ ସଭା ମଞ୍ଚକୁ ଜୋତା ମାଡ଼ ଦ୍ୱାରା ଆକ୍ରମଣ ହୋଇଛି ଏବଂ ଅଳ୍ପକେ ପାଣି ପାଉଚ ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜି ନାହିଁ, କାରଣ ସୁରକ୍ଷା କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ସେହି ସମୟରେ ଟାଣି ନେଇଥିଲେ। ଯଦିଓ ସୁରକ୍ଷା କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଟାଣି ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେଠାରେ ତାଙ୍କ ଉପରକୁ ଆକ୍ରମଣ ହେଉ ହେଉ ସେ ବଞ୍ଚି ଯାଇଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଜଣେ ବାହାର ଅଞ୍ଚଳର ଯୁବକ ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ବୋଧନ ଦେଉଥିଲେ ସେ କାହିଁକି ଆସି ଏଭଳି ଆକ୍ରମଣ କଲା ଏବଂ କାହା କଥାରେ ହୁଏତ, କାହା ଇଙ୍ଗିତରେ ହୁଏତ ଏ ଆକ୍ରମଣ କରାଯାଇଛି ନା ସ୍ୱତଃପ୍ରବୃତ୍ତ ଭାବରେ ସେ ଆକ୍ରମଣ କରିଛି, ତା ତଦନ୍ତ ପରେ ହିଁ ଜଣାପଡ଼ିବ। ଶ୍ରୀଯୁକ୍ତ ମାରିକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଏଭଳି ଯୋଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ହେଲା, କଣ କହିବେ?
ନା, ଏଇଟା ବହୁତ ଅଭାବନୀୟ ଘଟଣା। କାହିଁକି ଦେଖନ୍ତୁ, ଗୋଟେ ଏଇଟା ପଲିଟିକାଲ ବର୍ତ୍ତମାନ ଇଲେକ୍ସନ ଚାଲୁଛି। ଇଲେକ୍ସନରେ ପ୍ରଚାର ସବୁ ଦଳର ନେତାମାନେ ଯାଇକରି ପ୍ରଚାର କରନ୍ତି। ଏ ପ୍ରକାର ଗୋଟେ ମାନେ ହିଂସାତ୍ମକ ଯଦି ଗତିବିଧିରେ କୋନ ଲୋକ କୋନ ପଲିଟିକାଲ ପାର୍ଟିର ପ୍ରେରଣା ନେଇକରି ଏଇ ପ୍ରକାର ଘଟଣା ହେବ, ଏଇଟା ଗୋଟେ ମାନେ ଭବିଷ୍ୟ ପାଇଁ ଏଟା ଭଲ ନୁହେଁ। ଆଉ ଦ୍ୱିତୀୟ, ଏଇଠି ଯେତେ ପାଖରେ ଯେ ସେ ଲୋକଟା ପାଣି ପାଉଚ ଫିଙ୍ଗିଛି, ସେଟା ଟିକେ ସିକ୍ୟୁରିଟି ଲାପ୍ସ କହିବି ସେ ଜାଗାରେ ହେଇଛି। କାହିଁ କି ଏତେ ପାଖରେ ଯେ ରହନ୍ତି, ଟିକେ ଦୂରେ ରହନ୍ତି, ଟିକେ ବହୁତ ପାଖ ଦିଶୁଛି, କମ ସେ କମ 20-30 ଫିଟ ଦୂରେ ରହିବା କଥା। ତାପରେ ସେ ସାମ୍ନାରେ ଫାର୍ଷ୍ଟ ଲାଇନରେ ପ୍ରାୟ ପ୍ଲେନ୍ କ୍ଲୋଥ୍ ପୁଲିସ ରଖିବା କଥା। ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟର ମୁଖ୍ୟ ଅଛନ୍ତି, ଆଉ ତାର ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରିବାକୁ ପଡିବ। ଆଉ ପ୍ରତ୍ୟେକ ସାମ୍ନା ଲୋକଙ୍କୁ ସେମାନଙ୍କର ଗତିବିଧି ଉପରେ ପୁରା ମାନେ କହନ୍ତୁ ବକ ଦୃଷ୍ଟି ରହିବା କଥା। କିଏ କଣ କରୁଛି, ଉଠୁଛି, କାହିଁ ହାତ କାହିଁ ପାଉଛି।
ନିହାତି ଭାବରେ ଯାହା ଆପଣ କହିଲେ କି ରାଜ୍ୟର ମୁଖିଆ ଉପରକୁ ଏଭଳି ଆକ୍ରମଣ ହୋଇଛି, ତ କୋଉଠି ନା କୋଉଠି ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ନିହାତି ପ୍ରଶ୍ନ ଉଠୁଛି ସାଧାରଣ ଲୋକଙ୍କର।
ଟିକେ ଅଳ୍ପ ସାଧାରଣ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ହେଇଛି, ସେଟା ଭଲ ଜିନିଷ ନୁହେଁ। ଏଇଟା ସୁରକ୍ଷା କରିବାକୁ ପଡିବ। ଆଉ ଯେଠି ବସନ୍ତି ଆଗରେ ପ୍ରାୟ ଲୋକ ଏଇ ପ୍ରକାର ରାଜନୀତି ଇଲେକ୍ସନରେ ତାଙ୍କ ବେଶୀ ପଲିଟିକାଲ କର୍ମୀ ତାଙ୍କ ପାର୍ଟି ଲୋକ ବସନ୍ତି। ଆଉ ପାଖରେ ପଲିଟିକାଲ ଲୋକ ଜେନେରାଲି ପାର୍ଟି ଲୋକକୁ ବସିବା କଥା, ଆଉ ଚିହ୍ନା ଲୋକକୁ ବସିବା ପାଇଁ ଦେବା କଥା, কোনো ଚିହ୍ନା ଲୋକ ଦେବା କଥା ନୁହେଁ।
ତ ଏଇ ପ୍ରକାର ଗୋଟେ ବାହାର ଲୋକ, ଆପଣ ଯେମିତି କହିଲେ କି ବାହାର ଲୋକ ଅଛନ୍ତି, ଯାହା ପ୍ରାରମ୍ଭିକ ଜଣାପଡୁଛି, ଏତେ ପାଖ କେମିତି ଆସିଲା ସେଟା ବି ଗୋଟେ ଜିନିଷ ଉପରେ ଭାବିବାକୁ ପଡିବ। ଆଉ ଭବିଷ୍ୟ ପାଇଁ ଯେ ପାଖ ଯେ ସର୍କଲ, ଇନର ସର୍କଲ ରହୁଛି, ଯେ ଏକଦମ ପାଖେ ଯେ ରହନ୍ତି, ଯେ ପାଖରେ ଯେ ସର୍କଲଟା ରହେ ମୁଖ୍ୟମନ୍ତ୍ରୀ ପାଖରେ ନା କୋନ ନେତା ଯିଏ ବି କେନ୍ଦ୍ରମନ୍ତ୍ରୀ ବି ଆସିବ, ତାକୁ ବେଶୀ ସୁରକ୍ଷା ଦୃଷ୍ଟିକୋଣରେ ଆଉ ଗୁରୁତ୍ୱ ଦେଇକରି ତାକୁ ଆଉ କଡ଼ାକଡ଼ି କରିବାକୁ ପଡିବ। ଆଉ ଏଇଟା ଗୋଟେ ମାନେ କୋନ ଦଳକୁ ଏ ପ୍ରକାରର ମାନେ ହିଂସାତ୍ମକ ଇଏରେ ଗତିବିଧିରେ ଲିପ୍ତ ହେବା କଥା ନୁହେଁ। ଯଦି କିଏ ପାର୍ଟି କରୁଛି, ସମ୍ପୂର୍ଣ୍ଣ ନିନ୍ଦନୀୟ। ଆଉ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ମାନେ ଗୋଟେ ରାଜ୍ୟ ଜଣା ପଡୁଛି ପୁରା ଦେଶରେ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ ହୁଏ, ବିହାର, ୟୁପି, ବଙ୍ଗାଳ ଏସବୁ ତୁଳନାରେ ଦେଖାଯାଏ, ଆନ୍ଧ୍ରାରେ ବି ତୁଳନାରେ। ତ ଏଇଟା ଗୋଟେ ଆମ ରାଜ୍ୟ ଉପରେ, ସମ୍ମାନ ଉପରେ ଆଉ ମାନେ ଲୋକ ଉପରେ ବି ଏଟା ଗୋଟେ ପ୍ରକାରର ଇଏ ମାନେ ଆସୁଛି ଲୋକ ଉପରେ।
ନିହାତି ଭାବରେ ଶ୍ରୀଯୁକ୍ତ ମାରିକ, ଯାହା ଆପଣ କହୁଛନ୍ତି ରାଜ୍ୟ ପାଇଁ ନିନ୍ଦା, ତ ଏଭଳି କ୍ଷେତ୍ରରେ ଯୋଉ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ସମସ୍ତେ ଯେହେତୁ ଉପନିର୍ବାଚନ ପାଇଁ ସମସ୍ତେ ପ୍ରଚାର ପାଇଁ ବିଜେପୁରରେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଛାଉଣି ହୋଇଯାଇଛି ବିଜେପୁର, କିନ୍ତୁ ତା ଭିତରେ ଏଭଳି ଆକ୍ରମଣ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ନିହାତି କୋଉଠି ନା କୋଉଠି ଢିଲା ରହୁଛି ସୁରକ୍ଷା ବ୍ୟବସ୍ଥା। ଏବଂ ଯଦି ଆଜି ପାଣି ପାଉଚ ବଦଳରେ ଅଲଗା କିଛି ଆକ୍ରମଣ ହୋଇଥାନ୍ତା, ତାହେଲେ ହୁଏତ ବଡ କ୍ଷତି ହୋଇଥାନ୍ତା।
ଏଟା ସେଇଥିକା ସୁରକ୍ଷାର ତ୍ରୁଟି ରହିଛି, ନହେଲେ ତା ପାଖ ଆସିକିରି ଗୋଟେ ଚପଲ ମାଡ଼ କିଛି ବି ମାରି ପାରନ୍ତି ନା, ସେ ତାକୁ ଇଏ କରିକରି। ହଁ, ସେଟା ଜିନିଷ ଗୋଟେ ମନ ରହିବା କଥା, ଏଟାକୁ ଧ୍ୟାନ ରହୁ। ଆଉ ଏଟା ସୁରକ୍ଷା ସେଇ ଜାଗାରେ ଲାପ୍ସ ହେଇଛି, ତା ଦୁର୍ମତ ନୁହେଁ। ଏଟାକୁ ଆଉ ମୁଁ କହିଲି ଆଉ କଡ଼ାକଡ଼ି କରିବାକୁ ପଡିବ, ତା ଉପରେ ଆଉ ମୁଣ୍ଡ ଖର୍ଚ୍ଚ କରିବାକୁ ପଡିବ। ଲୋକକୁ ବଗ ଦୃଷ୍ଟି ଦେବା କଥା, ପାଖରେ ଯେ ଲୋକ ବସୁଛନ୍ତି ସେ ଜିନିଷଟା ଅଛି, ଏଇଟା ଅସୁବିଧା ରହିଛି। ଆଉ କଣ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୂର୍ବତନ ପୋଲିସ ଡିଜି ଯାହା ଆମକୁ ସୂଚନା ଦେଉଥିଲେ ଶ୍ରୀଯୁକ୍ତ ମାରିକି, ନିହାତି ଭାବରେ ସମସ୍ତଙ୍କ ମନରେ ଯୋଉ ପ୍ରଶ୍ନ ଆସୁଛି, ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ରହିଛି, କାରଣ ଏତେ ପାଖରୁ ଜଣେ ଯୁବକ ଆସି ଆକ୍ରମଣ କରିବା ନିହାତି ଭାବରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି। ଫେରିବା ସେଇ ବଡ ଖବରକୁ, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ସଭାମଞ୍ଚ ଉପରକୁ ପାଣି ପାଉଚ ଏବଂ ଚପଲ ମାଡ଼ ହୋଇଛି କୁମ୍ଭାରୀରେ। ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ଅଛନ୍ତି। ମଳୟ, ବର୍ତ୍ତମାନ ସେଠାକାର ସ୍ଥିତି କଣ କହୁଛି, କଣ ଦେଖୁଛନ୍ତି ସେଠାରେ?
ବର୍ତ୍ତମାନ ଆମେ କୁମ୍ଭାରୀରେ ଅଛୁ, ସେଇ ଜାଗାରେ ଅଛୁ ଏବଂ ସଭାସ୍ଥଳ ଟିକେ ଆଗକୁ ଅଛୁ, ଗାଁର ଯୋଉଟା ଆରମ୍ଭର ମଝିଆ ମଝି ଆମେ ଗାଁରେ ଅଛୁ ଏବଂ ଗାଁ ଲୋକମାନେ ସାମିଲ ହେଇଛନ୍ତି ଆମ ସାଙ୍ଗରେ। ଏବଂ ତାଙ୍କର କହିବା କଥା, ସେ ପିଲାଟିକୁ ଆମେ ଆଗରୁ ଦେଖୁ, କିନ୍ତୁ ସେ ଆମ ଗାଁର ନୁହେଁ, ସେଟା ବିଜେପୁର ଖରମୁଣ୍ଡା ଗାଁର ପିଲା, ସେ ସୁନୀଲ ବୋଲି ସମଥିଙ୍ଗ। ଆମ ସାଙ୍ଗେ ସମସ୍ତେ ଅଛନ୍ତି ଯୋଉମାନେ ସବୁ ସାମିଲ ହେଇଥିଲେ ପୁରା ସଭାରେ, ଫୁଲ ବର୍ଷେଇକି ନଉଥିଲେ ମୁଖ୍ୟମନ୍ତ୍ରୀଙ୍କୁ। କଣ କହିବାକୁ ଚାହିଁବେ? ଆପଣଙ୍କ ଗାଁକୁ ମୁଖ୍ୟମନ୍ତ୍ରୀ ଆସିଲେ କିନ୍ତୁ ଅସମ୍ମାନିତ ହେଇକି ଗଲେ, କେମିତି ଦେଖୁଛନ୍ତି କଥା?
ନା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅଦ୍ଭୁତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା କୁମ୍ଭାରୀ ଗାଁରେ କରାଗଲା, କୁମ୍ଭାରୀ ଗାଁକୁ ବଦନାମ କରିବା ପାଇଁ ଖରମୁଣ୍ଡାର ଜଣେ ଯୁବକ କିଛି ଦଳର ପ୍ରରୋଚନାରେ ଆସି ପାଣି ପାଉଚ ଫିକିଲେ।
ସେ ପିଲା କି ଆପଣ ତାକୁ ଆଗରୁ ଦେଖନ୍ତି କି ଆପଣ ତା ସାଙ୍ଗେ ମିଶନ୍ତି?
ନାଇଁ, କୌଣସି ଜାଗାରେ ଦେଖୁନାହିଁ। ସେ ଆସି ହଠାତ୍ ବସିଥିଲେ ଏବଂ ତାଙ୍କର ପାଣି ପାଉଚ ଫିକିବା ପରେ ତାଙ୍କୁ ଧରାଗଲା।
ଆପଣ କଣ କହିବାକୁ ଚାହିଁବେ? ଆପଣ ସାଙ୍ଗେ ସେ ମିଶନ୍ତି କି ସେ ଗାଁକୁ? ଆପଣ ସେ ପିଲାକୁ କେମିତି ଚିହ୍ନିଲେ?
ଆମେ ନାଇଁ ଚିହ୍ନି ଆଜ୍ଞା, ତାହାକେ ନାଇଁ ଚିହ୍ନି। ବିଜେପୁର ଖରମୁଣ୍ଡାର ବୋଲି କହୁଛନ୍ କିଏ ଆମେ ନାଇଁ ଜାନି, କିନ୍ତୁ ଆମର କୁମ୍ଭାରୀକିଟା ଗୋଟେ ବଦନାମ କରବା ଲାଗି ଗୋଟେ ଚକ୍ରାନ୍ତ ଆମେ ଯାହା ଅନୁମାନ କରୁଛୁ।
ଆଚ୍ଛା, କଣ କହିବାକୁ ଚାହିଁବେ? ଆପଣଙ୍କର ହଠାତ୍ ଏଭଳି ଅନଏକ୍ସପେକ୍ଟେଡ ମୁଖ୍ୟମନ୍ତ୍ରୀ ଆସିଲେ, ଫୁଲର ବର୍ଷା ହଉଥିଲା, ଆମେ ସାଙ୍ଗରେ ଯାଉଥିଲୁ, ସଭାମଞ୍ଚରେ ଏଭଳି ଆକ୍ରମଣ କେମିତି ଦେଖୁଛନ୍ତି? ଅସମ୍ମାନ, ଚପଲ ଫିଙ୍ଗା ଯିବା କି ପାଣି ପାଉଚ ଫିଙ୍ଗା ଯିବା, କେମିତି ଦେଖୁଛନ୍ତି କଥା?
ଏହିପରି କାମ ତ କରିବା ନାହିଁ, ଏଇଟା ଗୋଟେ ବିରୋଧୀ ଦଳର ଚକ୍ରାନ୍ତ ଅଟେ।
କାହାର ଚକ୍ର, କିଏ ସବୁ କରେଇଛି?
ସେଟା ତ ଜାଣିପାରିବା ନାହିଁ, ନାଇଁ ତ ଏଇଟା ଗୋଟେ ଖରାପ ଜିନିଷ। ଏମିତି କେନ୍ସି ମନ୍ତ୍ରୀକୁ ଏମିତି ବ୍ୟବହାର ଦେଖାବାର କଥା ନାହିଁ।
କିଛି ବିଜେଡି ଲୋକ ସାମିଲ ହେଇଛି, ବିଜେଡି ନେତା ସାମିଲ, ଯୁବ ନେତା ସାମିଲ ହେଇଛି, ଆପଣ ସାମିଲ ହେଇଛନ୍ତି ଏବଂ ପୁରା କାର୍ଯ୍ୟକ୍ରମକୁ ପରିଚାଳନା ଆପଣମାନେ କରୁଥିଲେ। ଆପଣ କେମିତି ଏଟା ଭାବୁନାହାନ୍ତି ସୁରକ୍ଷା କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଗଲା ଯାହାଦ୍ୱାରା କି ଆକ୍ରମଣ ହେଲା?
ଦେଖନ୍ତୁ, ଆପଣ ତ ଏ ଗାଁରୁ ଯେତେବେଳେ ଉତ୍ସଜିତ ସମ୍ବର୍ଦ୍ଧନା କରି ପ୍ରିୟ ମୁଖ୍ୟମନ୍ତ୍ରୀ କି କୁମ୍ଭାରୀବାସୀ ନେଇକରି ଯେ ସଭା ମଞ୍ଚରେ ପହଞ୍ଚେଇଥିଲେ, ଆପଣ ଦେଖିଥିବେ ନିଶ୍ଚିନ୍ତ ହଜାର ହଜାର ଜନସାଧାରଣ, ଆବାଳ ବୁଧ ବନିତାଠୁ ଆରମ୍ଭ କରି ମା ମାନେ ସମସ୍ତେ ଆସିକରି ଏସବୁ।
ତାହେଲେ କୋଉଠି ତ୍ରୁଟି ରହିଲା? କେମିତି ଜଣା ପଡିଲାନି ଗୋଟେ ଯୁବକ ଆସିଲା ଏବଂ ରୀତିଗତ ଭାବେ ବିଧିବଦ୍ଧ ଭାବେ ଆସିଲା, ପୁରା ଯୋଜନାବଦ୍ଧ ଭାବରେ ଚପଲକୁ ଫୋପାଡ଼ିଲା କିମ୍ବା ପାଣି ପାଉଚ ଫୋପାଡ଼ିଲା, ଏଇଟା ଗୋଟେ କିଭଳି ଆପଣ କେମିତି ଦେଖୁଛନ୍ତି? କୋଉଠି ନା ତ୍ରୁଟି ତ ରହିଛି ନା?
ବିଜେପି ନିଶ୍ଚିନ୍ତ ଔଷଧ ବିକଳରେ ତାଟିଆ କାମୁଡୁଛି। ବିଜେପି ଜାଣିସାରିଛି ଯେ ତାର ସ୍ଥିତି ଏଠି।
କେମିତି ଆପଣ ସ୍ପଷ୍ଟ କରୁଛନ୍ତି? ଗୋଟେ ରାଜନୈତିକ ଦଳର କଥା କହୁଛନ୍ତି, ଏ କଥା ସ୍ପଷ୍ଟ ଆପଣ କେମିତି କରୁଛନ୍ତି?
ବିଜେପି ଏଟା ପ୍ରାୟୋଜିତ କରିଛି ବୋଲିକିରି ସେଠିକାର ଯୋଉ ଲୋକାଲ ଲୋକ, ଏ ଗାଁର ପିଲା, ଏ ବ୍ଲକର ନୁହେଁ, ବିଜେପୁର ବ୍ଲକର କର୍ମୀ ସେ। ତେଣୁ ଆମେ ଆଶା କରୁଛୁ ଯେ ସେ ନିଶ୍ଚିନ୍ତ ମାତ୍ରାରେ ବିଜେପି ଯୋଉ କାର୍ଯ୍ୟକ୍ରମ କରିଛି ତାକୁ 24 ତାରିଖ ଦିନ କୁମ୍ଭାରୀବାସୀ, ବିଜେପୁର, ବରପାଲି ଓ ଗାଇସିଲେଟ ବ୍ଲକ ଲୋକ ନିଶ୍ଚିନ୍ତ ଭାବରେ ଜବାବ ଦେବେ।
ଆପଣ କଣ କହିବାକୁ ଚାହିଁବେ? ଏଇଟା ଆପଣ ଗାଁକୁ ବଦନାମ କରିବାକୁ ଗୋଟେ ପ୍ରୟାସ କି, ଏବଂ କାହିଁକି ସେ ପିଲା କାହିଁକି ପ୍ରୟାସ କରିବ?
ସାର୍, ଏଇଟା ନିନ୍ଦନୀୟ ଗୋଟିଏ ଏବଂ କୁମ୍ଭାରୀ ଗାଁର ବଦନାମ କରବାର ଲାଗି ସେ ସବୁବେଳେ ଚାହିଁଛେ, ସେଟାକେ ତ କଠିନ ସଜା ଦେବାର କଥା।
ପିଲାକୁ ଆପଣ ଦେଖନ୍ତି, ଆପଣ ଏଇ ଗାଁର କୁମ୍ଭାରୀର ବାସିନ୍ଦା ନା, ଆପଣ ଦେଖନ୍ତି କି ସେ ପିଲାକୁ କେବେ ମୁଭମେଣ୍ଟ?
ନା ନା, ସେ ପିଲାକୁ ଆମେ କେବେ ଦେଖିନି, କେବେ ଦେଖିନି। ଏଇଟା ଗୋଟେ ପୁରା ଇଜ୍ଜତ ଆମ ଗାଁର ନେଲା, ଖରମୁଣ୍ଡା ବୋଲି କହୁଛନ୍ତି ସେ ଗାଁର।
ଆଚ୍ଛା, ସେ ମୁଭମେଣ୍ଟ କଲା ଆପଣଙ୍କ ସାଙ୍ଗରେ ଯେତେବେଳେ ମିଶିଲା, ଆପଣ ତ ପୂର୍ବରୁ ଦେଖିଥିଲେ ତା ଆକ୍ଟିଭିଟି କିଛି ସନ୍ଦେହଜନକ ଜଣା ପଡୁଥିଲା ରାଲିରେ ଯେତେବେଳେ ଗଲା?
ନା ନା, ସେ ଆଗରୁ ନା ନା, ଆଗରୁ ସେ ପ୍ଲାନ୍ କରିକିରି ଆସିକିରି ସେ ଆଗରେ ବସିଛି।
ଆପଣ ତ ପୂର୍ବରୁ ଅନୁମାନ ଲଗାଉଥିଲେ କି ସନ୍ଦେହଜନକ ଜଣା ପଡୁଥିଲା କାର୍ଯ୍ୟକ୍ରମ?
ନା ସାର୍।
ଭାଇ, କେମିତି ଦେଖୁଛନ୍ତି ଏ କଥାକୁ? ଆପଣଙ୍କର ଗାଁର ଗୋଟେ ସମ୍ମାନ ଗଲା, କେମିତି ଦେଖୁଛନ୍ତି ଏ କଥାକୁ? କେମିତି ଦେଖୁଛନ୍ତି ଆପଣମାନେ, କେମିତି ଦେଖୁଛନ୍ତି?
ଆଜ୍ଞା, ସେ ଯେଡ଼େଟେ ପିଲା ଆପଣ ଚପଲ ପାଉଚ ପାନ ମାରବାର ତାର ମାନେ ବାଗିର ନା ଦିଶବାର ତାର ମାନେ।
ଆଜ୍ଞା, ତାମାନେ ଆ ପଛରେ କିଏ ଅଛି?
ତା ପଛରେ ବୋଲେ ତ ନା ଜାନି ଆଜ୍ଞା, ମାନେ ଛୋଟ ପିଲାଟିଆ ପୁରା।
ତାକୁ ନିହାତି କାହା ଦ୍ୱାରା ପ୍ରରୋଚିତ ହେଇକି କିଏ କହିଥିବ ଏମିତି ହେଇଛି କି ଆପଣ ଅନୁମାନ?
ନାଇଁ ନାଇଁ, ସେ ତ ଆମେ ନାଇଁ ଜାନି। ବାକି ସେ ଆସିକିରି ଆଗରୁ ବସିଥିଲା ସେ ଜାଗାରେ।
ନା, ସେଟା ତ ନାଇଁ ଜାନି ସାର୍, କିନ୍ତୁ ପୁରା ଛୋଟ ପିଲା।
ଆଉ ସେ
ଆପଣ ତ ଯେତେବେଳେ ବସିଥିଲା ଆପଣ ପଚାରିଲେନି କାହିଁକି କିଏ ତମେ ବୋଲି, ବାହାର ପିଲା ଏମିତି ପଚାରିଲେନି?
ନାଇଁ, ଆମେ ସେ ନାଇଁ ଜାନି। ସେ ଯେନେ ତାହାକେ ଧରିକିରି ପଲାଲେ ବାହାର ଆଡ଼ିକି, ସେ ତାପରେ ସେନୁ କହିଲା କି ମୁଁ ଖରମୁଡ଼ାର ବୋଲିକିରି ସେ ଜାଗାରେ କହିଲା, ଆମେ ସେଟା ଶୁଣିଛୁ।
ଆଟାକ୍ କରିବା ପରେ, ଆକ୍ରମଣ କରିବା ପରେ?
ହଁ, ଆଟାକ୍ କରିବା ପରେ ସେ ଖରମୁଡ଼ାର ବୋଲି କହିଲା।
ଯେମିତି ସାମଗ୍ରିକ ଭାବେ ଯାହା ଘଟଣା ଥିଲା, କଣ କହିବାକୁ ଚାହିଁବେ ଆପଣ? ବିଜେଡିର ନେତା ହିସାବରେ ସାମିଲ ହେଇଥିଲେ ଏଇ ଜାଗାରେ, କଣ କହିବାକୁ ଚାହିଁବେ ଏଭଳି ଆକ୍ରମଣ?
ଆପଣ ଦେଖିଥିବେ ବୋଧେ ଗୋଟେ ଐତିହାସିକ, ଆପଣ ଦେଖିଥିବେ ଗୋଟେ ଐତିହାସିକ ରାଲି ହେଇକି ଗଲା, ଯୋଉଠି ଏଭଳି ଗାଁରେ ଏତେ ବଡ଼ ସ୍ୱାଗତ ସମ୍ବର୍ଦ୍ଧନାକୁ ଗୋଟେ ଛୋଟିଆ ପିଲା ଗୋଟେ କ'ଣ କରିଦେଲା, ସେଟା କିଛି ଜଣା ପଡ଼ିଲା।
କାହାର ଚକ୍ରାନ୍ତ ଆପଣ ଭାବୁ ଅନୁମାନ ଲଗାଉଛନ୍ତି?
ନିଶ୍ଚିନ୍ତ ବିଜେପିର ଚକ୍ରାନ୍ତ।
କେମିତି ଆପଣ ଗୋଟେ ରାଜନୈତିକ ଦଳ ଉପରେ ଏପରି ଅଭିଯୋଗ ଆଣିବେ?
ବିଜେପି ତୃତୀୟ ସ୍ଥାନରେ ଏଠି ରହୁଛି, ସେ ସେଇ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
କଣ କହିବାକୁ ଚାହିଁବେ? ଯୁବକ ହିସାବରେ ଆପଣ ଗାଁକୁ ଆସିଥିଲେ, କଣ କହିବାକୁ ଚାହିଁବେ ଆପଣ? ମାନେ କେମିତି ୟଙ୍ଗ ଆପଣ ନିଜେ ଭାଷଣ ଦଉଥିଲେ, ଆପଣ କଣ କହିବାକୁ ଚାହିଁବେ? କେମିତି ଦେଖୁଛନ୍ତି ଏଭଳି ଆକ୍ରମଣ, କେମିତି ଦେଖୁଛନ୍ତି ଆପଣ ଗାଁ ନିନ୍ଦିତ?
ଆମର ଗାଁକେ ବିଜୁ ପଟ୍ଟନାୟକ ମଧ୍ୟ ଆସିଥିଲେ ପଦଯାତ୍ରା କରିକରି, ଏମିତି କାମ ହୋଇନାହିଁ। ଆଜି ଯୋଉଟା ହେଲା ଏଇଟା ବହୁତ ଆମର ଗାଁର ଗୋଟେ ଇଜ୍ଜତ ଗଲା। ଆଉ ଯେହେତୁ ଆମର ଗାଁର ପିଲା ନୁହେଁ, ସେ ଅନ୍ୟ ଆଡ଼ୁ କିଏ ତାକୁ ସେଟିଂ କରିକିରି ଆଣିଛି ବିରୋଧୀ ଦଳ, ଆଉ ଏ କର୍ମ କରେଇଛି।
ସୁରକ୍ଷା ନେଇକି ଗୋଟେ ପ୍ରଶ୍ନବାଚୀ ଉଠୁଛି କି ନାହିଁ? ଯଦି ସେ ପିଲା ଆସିଲା ଏଭଳି ମନ୍ଦ ଉଦ୍ଦେଶ୍ୟ ନେଇ ଆସିଲା, ତ କାହିଁକି ସିକ୍ୟୁରିଟି ପାର୍ଟରେ କିମ୍ବା ଆପଣମାନେ ଜାଣିପାରିଲେନି ଏ କଥା କେମିତି?
ଜଣା ତ ପଡ଼ିଲାନି ସାର୍, ଜାଣି ତ ପାରିଲୁନି। ଜାଣିପାରିଥିଲେ ସେ ତାକୁ ଆଗରେ ବସିବାକୁ ଆମେ ଜାଗା ଦେଇଥିତୁ କି?
ଦେଖନ୍ତୁ, ଏଇ ଯୋଉ ରାସ୍ତାଟା ଅଛି ଆମେ ଦେଖେଇବା, ଏଇ ବାଟେ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଏଇ ରାସ୍ତାରେ ବିପୁଳ ସମ୍ବର୍ଦ୍ଧନା ଦିଆ ହେଇକିରି ଫୁଲ ବର୍ଷିଥିଲା ତାଙ୍କ ଉପରେ। ଏଇ ବାଟେ ଯାଇଥିଲେ ଏବଂ ଏଇ ବାଟରୁ ମାତ୍ର 500 ମିଟର ପରେ ସେ ସଭାସ୍ଥଳ ଥିଲା। 500 ମିଟର ପରେ ସଭାସ୍ଥଳ ଥିଲା। ସଭାସ୍ଥଳରେ ପ୍ରାୟ ସବୁ କିଛି ଠିକଠାକ ଚାଲିଥିଲା। 10 ମିନିଟ୍ ପରେ, ଠିକ 10 ମିନିଟ୍ ପରେ 11 ମିନିଟ୍ ବେଳକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାଷଣ ଦେଇକିରି ଜଷ୍ଟ ବ୍ୟାକ୍ କରୁଛନ୍ତି, ଏଭଳି ଆକ୍ରମଣ ହେଇଥିଲା ଏବଂ ସିଧାସଳଖ ଆକ୍ରମଣରେ ମୁଖ୍ୟମନ୍ତ୍ରୀ ଦେହରେ ନ ବାଜିଥିଲେ ମଧ୍ୟ ତାକୁ ସିଧାସଳଖ ଭାବରେ ତାଙ୍କର ଯିଏ ସୁରକ୍ଷା କର୍ମୀ ଅଛନ୍ତି ଆଡଜଷ୍ଟ କରିନେଇଥିଲେ। ଏବଂ କିନ୍ତୁ ଯୋଉଟା ଗାଁ ଲୋକଙ୍କର ଅଭିଯୋଗ କରିବା କଥା, ଯାହାକୁ ନିଶ୍ଚିତ ଭାବରେ କୌଣସି ତରଫରୁ ଏକ ଭିନ୍ନ ଗୋଷ୍ଠୀ କିଏ ତାକୁ ଏଭଳି ପ୍ରାୟୋଜିତ କାର୍ଯ୍ୟକ୍ରମ କରାହେଇଛି, କାରଣ ଯୋଉ ଲୋକପ୍ରିୟତା ଅଛି ସେଥିରେ ହାନି ପହଞ୍ଚେଇବା ପାଇଁ ଏବଂ ଚର୍ଚ୍ଚାକୁ ଡାଇଭର୍ଟ କରିବା ପାଇଁ ଏଭଳି କରିଥିବାର ଅଭିଯୋଗ ହେଇଛି।
ମଳୟ, ଯେ ଘଟଣା ଘଟି ସାରିଲାଣି ଏବଂ ମୁଖ୍ୟମନ୍ତ୍ରୀ ସେ ସ୍ଥାନରୁ ଗଲେଣି, ବର୍ତ୍ତମାନ ଯୋଉ ପୋଲିସ ଅଛନ୍ତି, ଯୋଉ ତଦନ୍ତ କରାଯାଉଛି, ଯୋଉ ଯାଞ୍ଚ କରାଯାଉଛି, ବର୍ତ୍ତମାନ ସେଥିରୁ କଣ ଆଭାସ ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ହଠାତ୍ ଯେତେବେଳେ ସେ ପିଲା ଆଟାକ୍ କରିଥିଲା ଏବଂ ତାକୁ ସାଙ୍ଗେ ସାଙ୍ଗେ ସେଠିକାର ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ କିମ୍ବା ନେତାମାନେ ଥିଲେ, ଯେଉଁମାନେ ସବୁ ଆୟୋଜନ କରେଇଥିଲେ, ତାକୁ କାବୁ କରିନେଇଥିଲେ ଏବଂ କିଛି ସ୍ଥାନୀୟ ଆଟାକ୍ କରିଥିଲେ ତାକୁ। ଏବଂ ଆଉ ଗୋଟେ କଥା ହେଉଛି ଯେ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ଏଇ ଜାଗାରେ ଥିଲା, କାରଣ ଏଇଟା ପୁରା ସିଡ୍ୟୁଲ୍ଡ ପ୍ରୋଗ୍ରାମ ଥିଲା ମୁଖ୍ୟମନ୍ତ୍ରୀଙ୍କର। ତା ସହିତ ଦେଖନ୍ତୁ, ନିଜେ ଏସ୍ପି ମଧ୍ୟ ଏଇ ଜାଗାରେ ଉପସ୍ଥିତ ଥିଲେ, ଗାଡ଼ିରେ ମୁଭ୍ କରିଥିଲେ ଏବଂ ସୁରକ୍ଷାକୁ ନେଇକି ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାକୁ ଆସୁଛନ୍ତି, ସେଇ ଜାଗାରେ ପୂର୍ବରୁ କେମିତି ଗୁଇନ୍ଦା ବିଭାଗ ସତର୍କ କରାଉନି ଯେ କିଏ କୋଉଠି ମୁଭ୍ କରୁଛି? ମେ ବି କୋଉଠି ତ୍ରୁଟି ରହିଥାଇପାରେ, କିନ୍ତୁ ସାମଗ୍ରିକ ଭାବେ ମୁଖ୍ୟମନ୍ତ୍ରୀ ଯେହେତୁ ମୁଭ୍ କରୁଛନ୍ତି ସେ ଜାଗା।
ନିହାତି ଭାବରେ କୋଉ ତ୍ରୁଟି ରହିଥାଇପାରେ ଯାହା ଆପଣ କହୁଛନ୍ତି, ଏବଂ ଆମ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, କୋଉଠି ନା କୋଉଠି ତ୍ରୁଟି ରହୁଛି, ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି, ଯାହାଦ୍ୱାରା କି ଆଜି ଏଭଳି ଆକ୍ରମଣ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଏବଂ ସୂଚନା ପାଇଁ। ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ସିଧାସଳଖ ଆପଣଙ୍କୁ ଦେଖାଉଥିଲେ କୁମ୍ଭାରୀରୁ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ କିଛି ସମୟ ଉପରେ, ମୁଖ୍ୟମନ୍ତ୍ରୀଙ୍କୁ କିଛି ସମୟ ତଳେ ହିଁ ସଭାମଞ୍ଚ ଉପରକୁ ପାଣି ପାଉଚ ଏବଂ ଚପଲ ମାଡ଼ ହୋଇଥିଲା ଏବଂ ସେ ଯୁବକକୁ ଯଦିଓ କାବୁ କରାହୋଇଛି, କିନ୍ତୁ ଏ ଆକ୍ରମଣ ନିହାତି ଭାବରେ ବଡ଼ ସୁରକ୍ଷା ବ୍ୟବସ୍ଥା ଢିଲା ବୋଲି ପ୍ରଶ୍ନ ସୃଷ୍ଟି କରୁଛି। ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।